ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବରଗାଁରେ ଜଣେ 120 ବର୍ଷୀୟ ବୃଦ୍ଧାଙ୍କୁ ଖଟିଆରେ ଘୋଷାଡ଼ି ଘୋଷାଡ଼ି ଗତ 13 ତାରିଖ ଅର୍ଥାତ୍ ଶନିବାର ଦିନ ବ୍ୟାଙ୍କକୁ ନେଇ ଟଙ୍କା ଉଠାଇବା ଘଟଣାକୁ ଆମ ନୂତନ ଓଡ଼ିଶା ନ୍ୟୁଜ୍ରେ ପ୍ରଥମେ ପ୍ରସାରଣ କରାଯାଇଥିଲା। ତେବେ ଉକ୍ତ ନ୍ୟୁଜ୍ଟି କେଉଁ ପ୍ରକାରେ ଯୋଗଗୁରୁ ବାବା ରାମଦେବଙ୍କ ଦୃଷ୍ଟିରେ ଆସିଥିଲା? ତେବେ ଯୋଗଗୁରୁ ବାବା ରାମଦେବ ବୃଦ୍ଧାଙ୍କ ନିକଟକୁ ସହଯୋଗର ହାତ ବଢ଼ାଇଛନ୍ତି। ଯୋଗଗୁରୁ ବାବା ରାମଦେବଙ୍କ ସହଯୋଗରେ ବୃଦ୍ଧାଙ୍କ ଘରେ ପହଞ୍ଚିଛି ନୂଆପଡ଼ାରେ ଥିବା ପତଞ୍ଜଳିର ରାଜ୍ୟ ସଂଗଠକ ପ୍ରମୁଖ ବାବା ରାମଦେବ ଡକ୍ଟର ସ୍ୱାମୀ ସୁଦର୍ଶନ ଦେବଜୀଙ୍କ ସହ କଥା ହୋଇ ବରଗାଁ ସ୍ଥିତ ଉକ୍ତ ବୃଦ୍ଧାଙ୍କ ନିକଟକୁ ଯାଇ ସହଯୋଗ ପାଇଁ କହିଥିଲେ। ଏହାପରେ ନୂଆପଡ଼ା ସ୍ଥିତ ପତଞ୍ଜଳି ସ୍ୱାମୀ ସୁଦର୍ଶନ ସମେତ ଏକ ଟିମ୍ ଆସି ବୃଦ୍ଧାଙ୍କ ପରିବାରକୁ ଗୋଟିଏ ମାସର ଖାଦ୍ୟ ସାମଗ୍ରୀ ସମେତ ବସ୍ତ୍ର ଓ ମାସକର 1500 ଟଙ୍କା ପ୍ରଦାନ କରିଛନ୍ତି। ସହାୟତା ପାଇଲା ପରେ ବୃଦ୍ଧା ଲବେ ବାଘଙ୍କ ଝିଅ ପୁଞ୍ଜିମତୀ ଶିଖା ଯୋଗଗୁରୁ ରାମଦେବଙ୍କୁ ଧନ୍ୟବାଦ ଦେଇଛନ୍ତି। ତାଙ୍କ ମା ଲବେ ବାଘଙ୍କୁ ଖଟରେ ଘୋଷାଡ଼ି ବ୍ୟାଙ୍କକୁ ନେବା ଘଟଣାରେ କଳାହାଣ୍ଡି ଉତ୍କଳ ଗ୍ରାମୀଣର ବରିଷ୍ଠ ଅଧିକାରୀ ଘଟଣା ଉପରେ ପଚାରି ବୁଝିବା ସହ ସମାଧାନ ପାଇଁ କହି ଏଣିକି ତୁମ ଘରେ ଆସି ବ୍ୟାଙ୍କ କର୍ମଚାରୀ ଭତ୍ତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଝିଅ ପୁଞ୍ଜିମତୀ ଶିଖା ପ୍ରକାଶ କରିବା ସହ, ମୁଁ ଗରିବ ଲୋକ ହୋଇଥିବା ହେତୁ କେବେ ମୋ ଘରକୁ କେହି ଆସନ୍ତିନି, କିନ୍ତୁ ଅଭାବରେ ଅନଶନ ହୋଇ ମୋ ମାଙ୍କୁ ଖଟରେ ଘୋଷାଡ଼ି ବ୍ୟାଙ୍କକୁ ନେବା ପରେ ମୋ ଦୁଃଖ ବୁଝିବାକୁ ସମସ୍ତେ ମୋ ଘରକୁ ଆସୁଥିବାରୁ ମୁଁ ବହୁତ ଖୁସି ବୋଲି ପ୍ରକାଶ କରିଛନ୍ତି ଏବଂ ନୂତନ ଓଡ଼ିଶା ନ୍ୟୁଜ୍ ପରିବାରକୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି। ସୂଚନା ଥାଉ କି, ଶନିବାର ଦିନ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବରଗାଁ ଠାରେ ନିଜ ମାଙ୍କ ବ୍ୟାଙ୍କ ଖାତା ଧରି ଟଙ୍କା ଉଠାଇବାକୁ ଯିବାରୁ ଉକ୍ତ ବ୍ୟାଙ୍କ ମ୍ୟାନେଜର ଫେରାଇ ଦେଇଥିଲେ। ମହିଳା ଜଣକ ନିଜ ମା ବିଛଣାରୁ ଉଠି ବ୍ୟାଙ୍କକୁ ଆସିପାରିବେ ନାହିଁ ବୋଲି ମଧ୍ୟ କାକୁତି ମିନତି ହୋଇଥିବା ସତ୍ତ୍ୱେ ବ୍ୟାଙ୍କ ମ୍ୟାନେଜର ମନା କରିଦେଇଥିଲେ। ତେବେ ବାଧ୍ୟ ହୋଇ ଉକ୍ତ ମହିଳା ନିଜ 120 ବର୍ଷୀୟ ବୃଦ୍ଧା ମାଙ୍କୁ ଖଟରେ ଘୋଷାଡ଼ି ଘୋଷାଡ଼ି ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ନେଇଥିଲେ।
କାଲି ବ୍ୟାଙ୍କର କିଏ ଆସିଥିଲେ, କାଣା?
ସେ ବ୍ୟାଙ୍କ ବାଲା କେନା କହିଦେଲେ କି ନି ଯେ ତୁଇ କାହିଁକି ନି ଦେଲୁ ପଇସା, ଆର୍ ଏତେ ଝଞ୍ଝଟ କଲୁ, ଆର୍ ତୁଇ ଭୋକେ ଅଛୁ, ତୋର ତ ଦୋଷ ଯେ କେଁ ହେଲା କନେ ଆଜିକାଲି ଏବେ ପଇସା ଯେତେ ପଡ଼ଲେ ବେଲେ ତୁଇ ବ୍ୟାଙ୍କ କରକେ ସେ ମାତାକେ ନି ଦେବୁ ଆରୁ ଇ ମାତାକେ ତୁଇ ଦେଇଦେବୁ ବୋଲିକରି କହିଲେ।
ଆଜି କେନ୍ ମାନେ ଆସିଥିଲେ, କାଁଟା ସାମାନ ଦେଇଛନ୍?
ଏବେ ରାମଦେବ ବାବା ମାନେ ଆସିଥିଲେ, ସାମାନ ଆନି ଦି କରି ମୋର୍ ବଚନ ଶୁନି କରି ବୁଢ଼ୀକେ ଖଟେ ନି କରି ଲଦି କରି ନଉଥିଲି। ସେ କଥା ଗଲା, ସେମାନେ ସୁନା ପାଇଲେ ଏଇଟା ଗୋଟେ କ'ଣ ହେଲା ବୋଲି କରି ମୋର୍ ଯାକେ ନା ଏକ ମାସର ଚାର ଚାର ଖାନା ପିନା ଆନି ଦେଇଛନ୍ ଆଜ୍ଞା। ସେ ଲୋକର ମନେ ସୁପୂର୍ଣ୍ଣ ହଉ, ତାଙ୍କର ଯେ ଯେ ହିଅନ୍ ମାତ ଓଠେ କମାଲେ କଠେ ହଉ।
ଆଜି ଆସିଥିଲେ, କାଣା କାର୍ଯ୍ୟକ୍ରମ କଲେ, କାହାର ନିର୍ଦ୍ଦେଶନା ଆସିଥିଲେ, କାଣା ପୁରା ସମ୍ପୂର୍ଣ୍ଣ କହିବେ?
ଗଣମାଧ୍ୟମର ପୂର୍ବ ସୂଚନା ଅନୁସାରେ ଯେତେବେଳେ ପୂଜ୍ୟପାଦ ସ୍ୱାମୀ ରାମଦେବଜୀ ଏ ସମାଚାର ସହିତ ଜଣେ ଶତାୟୁ ମାଙ୍କୁ ତାଙ୍କର 65 ବର୍ଷିଆ ଝିଅ ଖଟରେ ଏଥିପାଇଁ ବ୍ୟାଙ୍କକୁ ଟାଣିକିରି ନେଉଛି କି ତାକୁ ପେନସନ୍ ରାଶି ଦିଲେଇବାର ଅଛି। ବ୍ୟାଙ୍କର କର୍ମଚାରୀ ଭାଇମାନେ କ'ଣ କହିଲେ, ମାଙ୍କୁ ଆମେ ପ୍ରତ୍ୟକ୍ଷ ଦେଖିଲେ ଆମେ ସେ ରାଶିକୁ ପ୍ରଦାନ କରିବୁ। ସେଥିପାଇଁ ଝିଅ ଟାଣି ନେବା ଖବର ଯେତେବେଳେ ପୂଜ୍ୟ ସ୍ୱାମୀ ରାମଦେବଜୀ ଜାଣିଲେ, ସେତେବେଳେ ସେ ଆଜି ସକାଳେ ଆମକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ଟିମ୍କୁ କି ଆପଣମାନେ ସେ ଗାଁକୁ ଯାଆନ୍ତୁ, ମାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ମାଙ୍କୁ ପ୍ରତ୍ୟେକ ପ୍ରକାର ସହଯୋଗ ଦିଅନ୍ତୁ। ସେଥିପାଇଁ ପତଞ୍ଜଳି ପରିବାର ତରଫରୁ, ଓଡ଼ିଶା ତରଫରୁ ଆମେ ମାସକର ରାସନ ସାମଗ୍ରୀ ତଥା ପେନସନ୍ ରାଶି, ମା ଯେତେ ପାଉଛନ୍ତି 1500 ଟଙ୍କା ତଥା ଶାଢ଼ୀ ତଥା ପନିପରିବା ଓ ଔଷଧୀୟ ଦ୍ରବ୍ୟ ମାଙ୍କର ସୁସ୍ଥତା ଆରୋଗ୍ୟତା ପାଇଁ ପ୍ରଦାନ କରିଛୁ। ଆଉ ଆପଣମାନେ ସମସ୍ତେ ସହଯୋଗ କଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।